ନଦୀର ପୁରା ମଝିରେ ଏବେ ଆମେ ଚାଲୁଛୁ ଆଣ୍ଡ ଲିଟରାଲି ମୋତେ ଟିକେ ଡର ଡର ବି ଲାଗୁଛି। ଏଇପଟେ ହେଉଛି ନଦୀଟା ଏଇଟା। ମୁଁ ତଳକୁ ଅନଉନି ଜମା।
Welcome to Rayagada.
Good morning from Rayagada. ଆଜି ଆମେ ଅଛୁ ବର୍ତ୍ତମାନ ରାୟଗଡ଼ାରେ ଆଣ୍ଡ କାଲି ରାତିରେ ପହଞ୍ଚିଲା ବେଳକୁ ପାଖାପାଖି 6ଟା 7ଟା। ଆମେ ଅଛୁ ରାୟଗଡ଼ାରେ, ଆମେ ଯାଉଛୁ ଝୁଲା ବ୍ରିଜ୍ ଦେଖିବା ପାଇଁ। ଭାଇ ଅଛନ୍ତି, ଭାଇଙ୍କ ରୁମ୍ରେ ଆମେ କାଲି ରାତି ରହିଯାଇଥିଲୁ। ସୋ ଭାଇ ହେଉଛନ୍ତି ବାଇ ଦ we actor Ganesh. ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, so please check out.
କ'ଣ?
ପ୍ରେମ ପାହାଡ଼।
ଆଚ୍ଛା, ପ୍ରେମ ପାହାଡ଼। ୱାଓ, ସିରିୟସଲି, ମାନେ ଏମିତି ଗୋଟେ ନାଁ କ'ଣ ଦେଇଛନ୍ତି? ୱାଓ, ବଢ଼ିଆ ଅଛି। ମାତ୍ର ନେଇକି ଷ୍ଟେପ୍ସ ପାହାଡ଼ ଉପରେ।
ପ୍ରେମ କରିବା ପାଇଁ,
ହଁ, ମାନେ ଗୋଟେ ଟାଇମ୍ ସ୍ପେଣ୍ଡ କରିବା।
ଟାଇମ୍ ସ୍ପେଣ୍ଡ କରିବା, କପଲ୍ସଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ।
ଏକ୍ଜାକ୍ଟଲି। ଆଚ୍ଛା, ବଢ଼ିଆ ତ। ପୁରା ୱାକ୍, ମର୍ଣ୍ଣିଂ ୱାକ୍ ବି କରୁଛନ୍ତି।
ରିସେଣ୍ଟଲି ଏବେ ସବୁ କିଛି କାମ କିଛି।
ଆଚ୍ଛା, ବଢ଼ିଆ ତ, ମାନେ ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି ମାତ୍ର।
Hello friends, ମୁଁ ଅଛି ବର୍ତ୍ତମାନ ରାୟଗଡ଼ାରେ ଆଣ୍ଡ ମୁଁ ଆସିକି ପହଞ୍ଚି ଯାଇଛି ରାୟଗଡ଼ାର ଗୋଟେ ଫେମସ୍ ଜାଗା, ଯେଉଁଟାକି ହେଲା ଝୁଲା ବ୍ରିଜ୍। ମୋ ପଛପଟେ ଇଏ ହେଉଛି ଝୁଲା ବ୍ରିଜ୍ ଆଣ୍ଡ ଏଇ ପଛପଟେ ଯାଇଛି ନାଗାବଳୀ ନଦୀ। ଆଣ୍ଡ ବହୁତ ଶୁଣିଥିଲି ଏ ଜାଗା ଭିତରେ ଆଣ୍ଡ ରାୟଗଡ଼ାର ଗୋଟେ ଟୁରିଷ୍ଟ ପ୍ଲେସ୍ ବି ହେଇଯାଇଛି ଏ ଜାଗାଟା। ତ ଚାଲ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଝୁଲା ପୋଲର ମଜା ନେବା, ଝୁଲା ପୋଲରେ ଚାଲି ଚାଲିକି ଯିବା, ତାର ଗୋଟେ ଅଲଗା ମଜା ଆସିବ, କାହିଁକିନା ବ୍ରିଜ୍ଟା ହଲିବ ଦୋହଲିବ, ତାର ଗୋଟେ ଅଲଗା ଫିଲିଙ୍ଗସ୍ ବି ଅଛି, ତାର ବି ଅଲଗା ଗୋଟେ ମଜା ଅଛି। ଆଣ୍ଡ ଏଇ ଯେଉଁ ନଦୀଟା ଅଛି, ଏ ନଦୀଟା ବି ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ସୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଣ୍ଡ ଆମେ ଏ ଜାଗାଟାକୁ ଏକ୍ସପ୍ଲୋର କରିବା, କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ସେଇଟା ବି ମୁଁ କହିବି। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ କହିଦେଉଛି, ଏଠି ଗୋଟେ ସତର୍କ ସୂଚନା ଲେଖା ହେଇଛି କି ନାଗାବଳୀ ନଦୀର ପାଖକୁ କେହି ଯାଆନ୍ତୁନି, କାହିଁକିନା ଏଇଟା ବହୁତ ହି ମାନେ ଆର ସ୍ରୋତ ବହୁତ ଅଛି ଆଣ୍ଡ ଗଭୀର ବହୁତ ଅଛି ଆଣ୍ଡ ମେନ୍ ଥିଙ୍ଗ ଏଠି ସବୁ ବହୁତ ସାରା ପଥର ଅଛି। ତ ଏଠି ଗୋଟେ ୱାର୍ଣ୍ଣିଂ ଲେଖା ହେଇଛି ରାୟଗଡ଼ା ପ୍ରଶାସନ ତରଫରୁ କି ବ୍ରିଜ୍ରେ ବୁଲ, ବଟ୍ ନଦୀ ପାଖକୁ ଯାଅନି, କାହିଁକିନା ନଦୀ ପାଖକୁ ଟିକେ ଡେଞ୍ଜରିୟସ୍ ବି ରହିପାରେ ନଦୀ ପାଖଟା। ସୋ ଚାଲନ୍ତୁ ଯିବା ବ୍ରିଜ୍କୁ। ଆଣ୍ଡ ଏଇଟା ହେଉଛି ବ୍ରିଜ୍, ବହୁତ ଲମ୍ବା ବ୍ରିଜ୍, କେତେ ପାଖାପାଖି 200 ମିଟର ଖଣ୍ଡେ ଲମ୍ବା ବ୍ରିଜ୍ଟା ଅଛି। ଆଣ୍ଡ ଇଏ ହେଉଛି ପୁରା ତାର ଟପ୍ ଭ୍ୟୁ। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ଝୁଲା ବ୍ରିଜ୍ର ମଝିରେ ଅଛି ଆଣ୍ଡ ଷ୍ଟାର୍ଟିଂରୁ ତ କିଛି ବ୍ରିଜ୍ଟା ଦୋହଲିବାର ଜଣାପଡ଼ିଲାନି, ଯେମିତି ଯେମିତି ମଝିକି ଯାଉଛି ବ୍ରିଜ୍ଟା ଦୋହଲିବା ଷ୍ଟାର୍ଟ ହେଲାଣି। ଆଣ୍ଡ ମେନ୍ ଥିଙ୍ଗ ହେଲା ମାନେ ଗୋଟେ ନଦୀ ଉପରେ ଯାଉଛୁ, ଯେଉଁ ନଦୀଟା କି ବହୁତ ହି ବଢ଼ିଆ ଅଛି ଆଣ୍ଡ ପଥୁରିଆ ନଦୀ ଏଟାକୁ କହନ୍ତି, ମାନେ ବହୁତ ସାରା ପଥର ଅଛି ଆଣ୍ଡ ନଦୀ ସେଠି ଯାଇଛି। ଆଣ୍ଡ ଆମେ ଏନ୍ଜୟ କରିବା ଏଠି ସନରାଇଜ୍ ବି, ପାହାଡ଼ ମଝିରୁ ସନରାଇଜ୍ ବି ସେଠି ହେଉଛି।
ତ ବହୁତ ବଢ଼ିଆ, ମାନେ ସକାଳୁ ସକାଳୁ ଆସିଲେ ଏ ସିନ୍ ଗୁଡ଼ା ବହୁତ ଭଲ ଲାଗେ। ଆରପଟେ ଅଛି ଗୋଟେ ପାହାଡ଼, ମାନେ ଜଙ୍ଗଲ, ସେଇପଟେ ବି କିଛି ଗାଁ ଅଛି। ତ ସେଇ ଗାଁକୁ ରାୟଗଡ଼ା ସାଥିରେ ଲିଙ୍କ କରିବା ପାଇଁ ଏ ଝୁଲା ପୋଲଟା ହେଇଛି। ଏକ୍ଜାକ୍ଟ କେବେ ହେଇଛି, କେତେ ପୁରୁଣା, ସେଇଟାର ତ ମୋର ଏତେ ଆଇଡ଼ିଆ ନାହିଁ। ଷ୍ଟିଲ୍ ବହୁତ ହି ବଢ଼ିଆ ଗୋଟେ ଜାଗାଟା ଏଇଟା, ଟୁରିଷ୍ଟକୁ ବି ଆଟ୍ରାକ୍ଟ କରେ ଏ ଝୁଲା ପୋଲ। ମେନ୍ ଥିଙ୍ଗ ହେଲା ମୁଁ ଆଉ ଆଗକୁ ଯିବି କି ନାହିଁ ମୁଁ ବି ଡାଉଟ୍ରେ ଅଛି, କାହିଁକିନା ବାପା ଦୋହଲୁଛି ଯେଉଁ ଯେମିତି, ମୋତେ ଟିକେ ଆଗକୁ ଯିବାକୁ ଡର ଲାଗିଲାଣି। ଷ୍ଟିଲ୍ ଦେଖିବା, ଭିଡ଼ିଓ ପାଇଁ ଯିବାକୁ ପଡ଼ିବ ଆଗକୁ। ତ ଆପଣ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ ଆଣ୍ଡ ମୋ ଏକ୍ସପିରିଏନ୍ସ ମୁଁ କହୁଛି ଝୁଲା ପୋଲରେ କେମିତି କ'ଣ ଲାଗିଲା। ଓ ଭାଇ, ନଦୀର ପୁରା ମଝିରେ ଏବେ ଆମେ ଚାଲୁଛୁ ଆଣ୍ଡ ଲିଟରାଲି ମୋତେ ଟିକେ ଡର ଡର ବି ଲାଗୁଛି। ଏଇପଟେ ହେଉଛି ନଦୀଟା ଏଇଟା, ସେଇ ଏଣ୍ଡକୁ ଯିବା ଏବେ, ଏଣ୍ଡ ଯାଏଁ ଯାଇକି ଆସିବା। ଫାଷ୍ଟ ଏକ୍ସପିରିଏନ୍ସ ଝୁଲା ପୋଲ ଫାଷ୍ଟ ବୋଧେ ହୁଏ ଗୋଟେ କଟକରେ ଅଛି, ଧବଳେଶ୍ୱର ଝୁଲା ପୋଲ ଗୋଟେ ଅଛି। ସେଠିକି ବି ମୁଁ ଥରେ ଯାଇଥିଲି, ବଟ୍ ସେ ଝୁଲା ପୋଲରେ ମୁଁ ଯାଇନଥିଲି। ଆଣ୍ଡ ଏଇଟା ହେଉଛି ରାୟଗଡ଼ାର ଝୁଲା ପୋଲ, ସେଇପଟେ କିଛି ସୁଟିଂ ଚାଲିଛି, ସାଇଡ଼୍ରେ ନଦୀଟା ଏଇଟା। ଆଣ୍ଡ ଲିଟରାଲି ମୋତେ ଟିକେ ଟିକେ ଡର ବି ଲାଗୁଛି। ସୋ ଅଲମୋଷ୍ଟ ଆମେ ଏ ଏଣ୍ଡରେ ଆସିକି ପହଞ୍ଚି ଗଲୁଣି। ସାଇ ତାର ସୁଟିଂ ସରେଇକି ସେପଟୁ ଆସୁଛି ଆଣ୍ଡ ମୁଁ ଯାଉଛି ସୁଟିଂ କରିବା ପାଇଁ ଆରପଟେ। ରହିଯିବି କି ମୁଁ ତଳକୁ ଅନଉନି ଜମା।
ଚାଲ।
ତ ସେଇ ଏଣ୍ଡ ଯାଏଁ ଯାଇକି ଆସିବା ଆମେ। ସୋ ଆରପଟକୁ ପଳେଇ ଆସିଛୁ। ଏଇପଟେ କିଛି ଗୋଟେ ଗାଁ ଅଛି, ଏଇ ଗାଁକୁ ରାୟଗଡ଼ା ସାଥିରେ କନେକ୍ଟ କରିବା ପାଇଁ ଏଇ ବ୍ରିଜଟା ହେଇଛି, ଯେଉଁଟାକି ବହୁତ ଭଲ କନଷ୍ଟ୍ରକ୍ସନ୍। ଆକ୍ଚୁଆଲି ନର୍ମାଲ ବ୍ରିଜ୍ ତ ଆମେ ଦେଖିଥିଲେ, ଯେଉଁ କଂକ୍ରିଟ୍ ବ୍ରିଜ୍ ଦେଖିଥିଲେ, କିନ୍ତୁ ଇଏ ହେଉଛି ଝୁଲା ପୋଲ। ମାନେ ମଝି ଭାଗଟା ଟିକେ ଯେତେବେଳେ ଆସିବ ମଝି ଭାଗଟା ଟିକେ ହଲେ, ଏଇପଟ ଏଣ୍ଡ ଆଉ ସେଇ ଏଣ୍ଡଟା ଏତେ ନାହିଁ, ମଝିଟା ଟିକେ ଦୋହଲେ। ସୋ ହୋପ୍ ନୂଆ ଏକ୍ସପିରିଏନ୍ସ ଗୋଟେ ଆକ୍ଚୁଆଲି ଝୁଲା ପୋଲଟା ମୁଁ ଆ ପୂର୍ବରୁ କେବେ ଏକ୍ସପିରିଏନ୍ସ କରିନଥିଲି ଝୁଲା ପୋଲର। ସୋ ହୋପଫୁଲି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ଆଣ୍ଡ ସବୁ ଜାଗା ଏଇପଟ ଏଣ୍ଡରେ ବି ଗୋଟେ ସତର୍କ ସୂଚନା ମାନେ ୱାର୍ଣ୍ଣିଂ ବୋର୍ଡ଼ ଲାଗିଛି, ଆଣ୍ଡ ସେଇପଟେ ବି ଲାଗିଛି କି ନଦୀ ପାଖକୁ କେହି ଯାଅନି। ଏବେ ଟିକେ ମଝିରେ ଯାଇକି ନଦୀଟା ଦେଖିବାକୁ ଟ୍ରାଏ କରିବା। ଆକ୍ଚୁଆଲି ମୋତେ ଟିକେ ଡର ଡର ଲାଗୁଛି, ଫିର୍ ବି ଦେଖିବା ଭାଇ, ଭିଡ଼ିଓ ପାଇଁ ସବୁ କିଛି। ଫାର୍ଷ୍ଟ ଟାଇମ୍ ଯେଉଁ ସେତେବେଳେ ମୁଁ ସେଇଠୁ ଆସିଲି, ସେତେବେଳେ ଟିକେ ମୋର ଏତେ କନଫିଡେନ୍ସ ନଥିଲା ଏଇ ପୋଲରେ ଚାଲିବା ପାଇଁ, କିନ୍ତୁ ଗୋଟେ ଥର କ୍ରସ୍ କଲା ପରେ ଏବେ ଟିକେ କନଫିଡେନ୍ସ ଆସୁଛି ଉପରେ ଚାଲିବା ପାଇଁ। ଆଣ୍ଡ ବେସିକାଲି ତଳକୁ ଯଦି ଅନେଇକି ଚାଲିବେ ଆପଣଙ୍କୁ ଟିକେ ଡର ଲାଗିବ, ସାମ୍ନାକୁ ଦେଖିକି ଚାଲିବେ ଏତେ କିଛି ଜଣାପଡ଼ୁନି। ଫାର୍ଷ୍ଟ ଟାଇମ୍ ଗଲାବେଳେ ଡର ଲାଗିଲା, ଏବେ ଆଉ କିଛି ଲାଗୁନି। ଫାର୍ଷ୍ଟ ଟାଇମ୍ଟା ବହୁତ ଦୋହଲୁଥିଲା, ଏବେ ଠିକ୍ ଲାଗିଲା।
ଇଭିନିଂରେ ଗହଳି ହେବେ।
ଗହଳି। ସୋ ଯେଉଁ ଆର ପଟଟା ଗୋଟେ ଗାଁ ଅଛି ନା, ଗାଁ ଅଛି ସେଠି, ମାନେ କେତେ ଲୋକ ରହୁଥିବେ
ହଁ, ବହୁତ ଗାଁ ଅଛି ଏଠି ଏପଟେ।
ଗାଁ, ମାନେ ବହୁତ ଗାଁ ଅଛି ପୁରା ପାହାଡ଼ ତଳଟା ଏକ୍ଜାକ୍ଟ ନାଇଁ ସେଇଟା।
ହଁ।
ସେଠି ମୁଁ ଦେଖିଲି ଘାଟି ଫାଟି ବି ଗୋଟେ ଅଛି ବୋଧେ, ବଳି ନାଗାବଳି ନଦୀ।
ହଁ, ନାଗାବଳୀ ନଦୀ ଏଇଟା ଆଉ
ତଳକୁ ଯାଉଛନ୍ତି ଲୋକ ପଥର ପାଖକୁ,
ଯାଉଛୁ ସେ ସାଇଡ଼ରେ।
ବଟ୍ ମତେ ବହୁତ ଲୋକ ୱାର୍ଣ୍ଣିଂ ତ ତଳକୁ ଯିବୁନି, ତ ଘରେ ୱାର୍ଣ୍ଣିଂ ଦେଇକି ଛାଡ଼ିଥିଲେ ଘର ତଳକୁ ଯିବୁନି ବୋଲି, କାହିଁକିନା ଆମେ ତଳକୁ ବି ଗଲୁନି ଆଉ। ଏକ୍ଜାକ୍ଟ ଆମେ ଏବେ ନଦୀ ଉପରେ ଅଛୁ। ସୋ ଏ ବ୍ରିଜ୍କୁ ଆଗ ବାଇକ୍ ବି ଆସୁଥିଲା, ବଟ୍ କିଛି କାରଣରୁ ଏବେ ବାଇକ୍ ଆସୁନି। ଭାବିଲେ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି ତାରକୁ ତାର ଯୋଡ଼ିକି ପଥରକୁ ପଥର ଯୋଡ଼ିକି ଗୋଟେ ବଢ଼ିଆ ବ୍ରିଜ୍ ବି ବନିପାରିବ। ଆଣ୍ଡ ମେନ୍ ଏ ବ୍ରିଜ୍ ବନିବାର କାରଣଟା ହେଲା ଯେଉଁ ସେଇପଟେ ପାହାଡ଼ରେ ଯେଉଁ ଗାଁ ଗୁଡ଼ା ଅଛି, ସେଇ ଗାଁକୁ ରାୟଗଡ଼ା ସାଥିରେ କନେକ୍ଟ କରିବା ପାଇଁ ଏଇଟା ମେନ୍ ଜାଗାଟା ନା।
ହଁ, ତ ସେଇ ଗାଁର ଲୋକମାନଙ୍କୁ ରାୟଗଡ଼ା ସାଥିରେ କନେକ୍ଟ କରିବା ପାଇଁ ଏ ଝୁଲା ପୋଲଟା ହେଇଛି। ଆଣ୍ଡ ଧୀରେ ଧୀରେ ଏ ଝୁଲା ପୋଲର ଆଟ୍ରାକ୍ସନ୍ ବି ବଢ଼ିଲା, ଟୁରିଷ୍ଟ ପ୍ଲେସ୍ ବି ଗୋଟେ ହେଇଗଲାଣି ଏଇଟା। ସନ୍ଧ୍ୟାରେ ଲୋକ ବେଶୀ ରହିବେ ଏଇଠି, ନାଇଁ କି? କିନ୍ତୁ ମୁଁ କହିବି ସକାଳୁ ଆସନ୍ତୁ, ସନରାଇଜ୍ଟା ଦେଖିପାରିବେ, ସେଇ ପାହାଡ଼ରୁ ସନରାଇଜ୍ଟା ହେଉଛି। ଆଣ୍ଡ ସନ୍ଧ୍ୟାରେ ମେ ବି ସେଇପଟେ କେଉଁଠି ସନସେଟ୍ ହେଉଥିବ, ବଟ୍ ସନରାଇଜ୍ର ଭିଜୁଆଲ୍ସ ବି ବଢ଼ିଆ ଆସିଛି ଆଣ୍ଡ ବହୁତ ଭଲ ଲାଗିଥିଲା। ଏଇଟା ଆମେ ଯେଉଁ ରାସ୍ତାଟା ଆସିଲେ ଏଇଟା ଟିକେ ଅଫରୋଡ଼ିଂ ଥିଲା, ମାନେ ଗୋଟେ ଗୋଟେ ଦୁଇଟା ଗାଁ ଗଳି ଭିତରେ ଆମେ ପହଞ୍ଚିକି ଏ ଜାଗାରେ ପହଞ୍ଚିଲୁ।
ହୁଁ। ଗାଁ ଦେଇକି ଆସିଲୁ ଏପଟେ।
ହଁ, ବଟ୍ ଏବେ ଆରପଟୁ ବି ଆସିହେବ।
ଆରପଟୁ ବ୍ରିଜ ଅଛି, ବ୍ରିଜ ଦେଇକି ବି ଆସିହବ ମେନ୍ ରୋଡ଼ରେ।
ଆଚ୍ଛା, ଆରପଟେ ବ୍ରିଜ୍ ଅଛି, ସେଇପଟୁ ବି ଆସିପାରିବେ।
ବୁଲିକି ଆସିପାରିବେ।
ତ ବେସିକାଲି ରାୟଗଡ଼ାରେ ଯେଉଁଠିକି ପଚାରିବେ ଝୁଲା ବ୍ରିଜ୍ କେଉଁଠି ଅଛି, ଲୋକ କହିଦେବେ।
ହଁ।
ମାନେ ଗୁଗଲ୍ ମ୍ୟାପ୍ରେ ବି ଅଛି ନା ସାଇ? ଗୁଗଲ୍ ମ୍ୟାପ୍ରେ ବି ଅଛି, ଆଉ ଆପଣମାନେ ଯାହାକୁ ପଚାରିଲେ ବି ସେମାନେ ବି କହିଦେବେ ଝୁଲା ବ୍ରିଜ୍ କେଉଁଠି, ମାନେ ସେମାନେ ସବୁ କହିଦେବେ। ଶେଷରେ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ, ସମସ୍ତଙ୍କ ସହ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ସମସ୍ତେ ବାଏ କହିଦିଅ ସାଇ।
Bye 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 bye.
Bye bye, चलो मिलते हैं और ଦେଖା ହବ ଆଉ ଗୋଟେ ଭିଡ଼ିଓ ସହ ଜଲ୍ଦି ହିଁ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs.